ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କି ଏ ବର୍ଷର ସାଧାରଣ ନିର୍ବାଚନ ପୂର୍ବରୁ, ତାମାନେ 2024 ମସିହାର ସାଧାରଣ ନିର୍ବାଚନ ପୂର୍ବରୁ କେଉଁ କେଉଁ ଦଳ କ'ଣ ବଡ଼ ସ୍କିମ୍ ଆଣିପାରେ ଆମ ଓଡ଼ିଶାବାସୀଙ୍କ ପାଇଁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2019 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାରଙ୍କ ତରଫରୁ କାଳିଆ ଯୋଜନା ଆସିଲା, ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆସିଲା। ଆଉ ସବୁଠୁ ବଡ଼ କଥା କି କଂଗ୍ରେସ ଏବଂ ବିଜେପି ଦଳ ଓଡ଼ିଶାରେ ସରକାର ଗଠନ କରିପାରିଲେ ନାହିଁ। କାଳିଆ ଯୋଜନା ମାଧ୍ୟମରେ ଓଡ଼ିଶାରେ ପୁଣି ବିଜେଡି ସରକାର ଆଉ ଥରେ କ୍ଷମତାକୁ ଆସିଲା। ଆଉ ବିଜେପି ମଧ୍ୟ ଏଇଆ ପ୍ରତିଶ୍ରୁତି ଦେଇଥିଲା 2019 ମସିହା ଯେତେବେଳେ ନିର୍ବାଚନ ରାଲି ଚାଲିଥିଲା, ବିଜେପିର ଯିଏ ଥିଲେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବା ମୁଖ୍ୟମନ୍ତ୍ରୀ ଚେହେରା ଯିଏ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ ଏକ ନିର୍ବାଚନ ରାଲିରେ ଏଇଆ ମଧ୍ୟ ଘୋଷଣା କରିଥିଲେ କି ଯଦି ଓଡ଼ିଶାରେ କ୍ଷମତାକୁ ବିଜେପି ଆସିବ, ତାମାନେ ବିଜେପି ସରକାର ଯଦି ଓଡ଼ିଶାରେ ସରକାର ଗଠନ କରେ, ତାହେଲେ ଯେଉଁ ଏକ ଟଙ୍କାରେ ଆପଣମାନେ 1 କେଜି ଚାଉଳ ପାଉଛନ୍ତି ତାହାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ। ଆଉ ତାଠୁ ମଧ୍ୟ ଆହୁରି ବଡ଼ ପ୍ୟାକେଜ୍ ଆସିବ। କ'ଣ ନା ପ୍ରତି ମାସ ଏକ ଟଙ୍କାରେ 5 କେଜି ଚାଉଳ, ଅଧା କେଜି ଡାଲି ଆଉ ଅଧା କେଜି ଲୁଣ ମଧ୍ୟ ଆସିବ। ତାମାନେ ଏବେ ବି ଆପଣମାନେ ଯେମିତି ପାଉଛନ୍ତି ଟଙ୍କାକିଆ ଚାଉଳ ଯେମିତି ପାଉଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଉଛି। କେନ୍ଦ୍ର କହୁଛି କି ମ୍ୟାକ୍ସିମମ୍ ପଇସା, ତାମାନେ ପାଖାପାଖି 30 ଟଙ୍କାରୁ 29 ଟଙ୍କା, 28 ଟଙ୍କା କେନ୍ଦ୍ର ସରକାର ଦେଉଛି, ଆଉ 1 ଟଙ୍କା କିମ୍ବା 2 ଟଙ୍କା ଓଡ଼ିଶା ସରକାର ଦେଉଛନ୍ତି। କିନ୍ତୁ ଓଡ଼ିଶା ସରକାର କହୁଛନ୍ତି କ'ଣ ନା ଏକ ଟଙ୍କିଆ ଚାଉଳ ମୁଁ ଦେଉଛି ବୋଲି। କେନ୍ଦ୍ରର ଏଇଆ କହିବା କଥା କି ମ୍ୟାକ୍ସିମମ୍ ଟଙ୍କା ସିଏ ଦେଉଛନ୍ତି। ତାମାନେ ଧର୍ମେନ୍ଦ୍ର ପ୍ରଧାନ କହିଲେ କି ଯଦି କେନ୍ଦ୍ର ସବୁ ପଇସା ଦେଉଛି ଆଉ ଓଡ଼ିଶା ସରକାର ନାଁ ନେଉଛି, ତାହେଲେ ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ ତାହେଲେ ଏକ ଟଙ୍କାରେ 5 କେଜି ଚାଉଳ ମଧ୍ୟ ଦେଇପାରିବ, ତା ସହିତ ଅଧା କିଲୋ ଡାଲି ଆଉ ଅଧା କିଲୋ ଲୁଣ ମଧ୍ୟ ଦେବ। କିନ୍ତୁ ଓଡ଼ିଶାରେ ବିଜେପି ଦଳ ସରକାର ଗଠନ କରିପାରିଲା ନାହିଁ। ଆଉ ଏଇଆ ମଧ୍ୟ ଅନୁମାନ କରାଯାଉଛି, ବିଭିନ୍ନ ଜାତୀୟ ଗଣମାଧ୍ୟମମାନଙ୍କରେ ମଧ୍ୟ ଯାହା କିଛି ଆନାଲିସିସ୍ କରାଯାଉଛି, ସେମ୍ ସେଇ ଫଣ୍ଡାକୁ ମଧ୍ୟ ଏଇଥର ଆପଣାଯିବ ଆମ ଓଡ଼ିଶାରେ। ବିଜେପି ସେମ୍ ସେଇ ପ୍ରତିଶ୍ରୁତି ମଧ୍ୟ ଦେଇପାରେ, ଏକ ଟଙ୍କାରେ 5 କେଜି ଚାଉଳ ଆଉ ଅଧା କେଜି ଡାଲି, ଅଧା କେଜି ଲୁଣ। କାରଣ କ'ଣ ନା କାଳିଆ ଯୋଜନାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କଲେ ଓଡ଼ିଶା ସରକାର ନିର୍ବାଚନ ପୂର୍ବରୁ, ଆଉ ପାଖାପାଖି 50 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ, ସମସ୍ତଙ୍କୁ ପ୍ରଥମ କିସ୍ତି ଦେଇ ଦିଆଗଲା। ଆଉ ଏଇଆ ମଧ୍ୟ କୁହାଗଲା କି ଯେତେବେଳେ ବିଜେଡି ଦଳ ପୁଣି ସରକାର ଗଠନ କରିବ, ତାମାନେ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେଲା ମାତ୍ରେ ହିଁ 2 ଦିନ ମଧ୍ୟରେ କାଳିଆ ଯୋଜନାର କିସ୍ତି ଟଙ୍କା, ଦୁଇ ଦୁଇଟି କିସ୍ତି ଟଙ୍କା ଏକାଥରକେ ଦିଆଯିବ, ତାମାନେ 10,000 ଟଙ୍କା ଏକାଥରକେ ଦିଆଯିବ। କିନ୍ତୁ ତାହା ହେଲା ନାହିଁ। ଅବସ୍ଥା ଏଇଆ ହେଲା, କାଳିଆ ଯୋଜନା ପଇସା ଆଉ ଦିଆଗଲା ନାହିଁ। ତାପରେ ପରେ କ'ଣ ହେଲା ନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ କାଳିଆ ଯୋଜନା ମର୍ଜ ହେଇଗଲା, କାରଣ ଓଡ଼ିଶା ସରକାର ଆଉ ସେତେ ଟଙ୍କା ଦେଇପାରିଲେ ନାହିଁ। ତ ଯାହା ବି ହେଉ, ବର୍ତ୍ତମାନ ପିଏମ୍ କିଷାନ ସହିତ କାଳିଆ ଯୋଜନା ମିଶିକି ଚାଲିଛି, ତାର ଆର୍ଥିକ ସହାୟତା ମଧ୍ୟ ବହୁ ମାତ୍ରାରେ କମିସାରିଛି। ତ ଏ ବର୍ଷ ସେତେ ମାତ୍ରାରେ ଚାନ୍ସେସ୍ ନାହିଁ ବଡ଼ ଆର୍ଥିକ ସହାୟତା ଓଡ଼ିଶା ସରକାର ଘୋଷଣା କରିବେ। ତ ବର୍ତ୍ତମାନ ବିଜେପି ବା ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପାଖରେ ଏକ ବଡ଼ ଅପରଚ୍ୟୁନିଟି ଅଛି ଓଡ଼ିଶାରେ ସରକାର ଗଠନ କରିବା ପାଇଁ। କାରଣ କଂଗ୍ରେସ କଥା ମଧ୍ୟ ମୁଁ ଏଇଥିପାଇଁ କହୁଛି କି ଯେତେବେଳେ ରାହୁଲ ଗାନ୍ଧୀ ମଧ୍ୟ ଆସିକି ନିର୍ବାଚନୀ ସଭା, ନିର୍ବାଚନୀ ରାଲିକୁ ଯେତେବେଳେ ଆସିକି ପ୍ରିଜାଇଡ୍ କଲେ ଆମ ଓଡ଼ିଶାରେ, ସେ ମଧ୍ୟ ଘୋଷଣା କ'ଣ କଲେ ନା କଂଗ୍ରେସ ଦଳ ଯଦି ଓଡ଼ିଶାରେ କ୍ଷମତାକୁ ଆସୁଛି ବା କଂଗ୍ରେସ ଦଳ ଯଦି ସରକାର ଗଠନ କରୁଛି, ତାହେଲେ ସରକାର ଗଠନ ହେବାର 10 ଦିନ ମଧ୍ୟରେ ଓଡ଼ିଶାରେ ସବୁଯାକ କୃଷି ଋଣ ଛାଡ଼ କରିଦିଆଯିବ। ଯାହାର ଯେତେ ଟଙ୍କା ବି କୃଷି ଋଣ ଥିବ ତାହାକୁ ସମ୍ପୂର୍ଣ୍ଣ ମାତ୍ରାରେ ଜିରୋ କରାଯିବ ବା ଛାଡ଼ କରିଦିଆଯିବ। ଆଉ ସବୁଠୁ ବଡ଼ କଥା ଏଇଆ କହିଲେ କି 10 ଦିନରୁ 11 ଦିନ ହେବ ନାହିଁ, ତାମାନେ 10 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରିଦିଆଯିବ। ମହିଳାମାନଙ୍କ ପାଇଁ ମାସିକ ଆର୍ଥିକ ପ୍ୟାକେଜ 6000 ଟଙ୍କା ଲେଖାଏଁ ଦିଆଯିବ। ଯେଉଁମାନେ ଶିକ୍ଷିତ ବେକାରୀ ଅଛନ୍ତି, ଏପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସିକ 3000 ଟଙ୍କା ଲେଖାଏଁ, ଚାକିରି ପାଇବା ପର୍ଯ୍ୟନ୍ତ ମାସକୁ 3000 ଟଙ୍କା ଲେଖାଏଁ, ବାର୍ଷିକ 36,000 ଟଙ୍କା ଦିଆଯିବ। ତା ସହିତ ବାର୍ଦ୍ଧକ୍ୟ ଭତ୍ତାକୁ 500 700 ଟଙ୍କାରୁ ବଢ଼େଇକି 1500 ଟଙ୍କା ଲେଖାଏଁ ମାସିକ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ତା ମାନେ ଏ ବର୍ଷ ମଧ୍ୟ ସେମ୍ ସେଇ ପ୍ରତିଶ୍ରୁତି ଦେଇପାରନ୍ତି। ରାହୁଲ ଗାନ୍ଧୀ ଆସିବାର ଖବର ମଧ୍ୟ ଆଗକୁ ଅଛି, ପ୍ରିୟଙ୍କା ଗାନ୍ଧୀ ଆସିବାର ଖବର ମଧ୍ୟ ଅଛି। ତା ସହିତ ପଡ଼ୋଶୀ ରାଜ୍ୟ ଯେଉଁ ତେଲେଙ୍ଗାନା, ସେଠି ଏବେ ଏବେ କଂଗ୍ରେସ ସରକାରକୁ ଆସିଛି, ତ ତାର ବେନିଫିଟ୍ ନେବା ପାଇଁ ମଧ୍ୟ ଓଡ଼ିଶାରେ କଂଗ୍ରେସ ଦଳ ଚାହିଁବ। ତ ଆଗକୁ ଏଥର ତ୍ରିସ୍ତରୀୟ ଫାଇଟ୍ ଦେଖିବା ପାଇଁ ମିଳିବ, କାରଣ କେନ୍ଦ୍ର ସରକାର ଆମ ଓଡ଼ିଶାବାସୀମାନଙ୍କ ପାଇଁ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି। କାରଣ ଓଡ଼ିଶାରେ ଦୁଇ ଦୁଇଟି ନିର୍ବାଚନ ହେଉଛି, ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ ହେଉଛି। ତା ସହିତ ଓଡ଼ିଶା ସରକାର ପୁଣି କ୍ଷମତାକୁ ଆସିବା ପାଇଁ ଆଉ କିଛି ବଡ଼ ଆର୍ଥିକ ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି। ତା ସହିତ କଂଗ୍ରେସ କ୍ଷମତାକୁ ଆସିବା ପାଇଁ ମଧ୍ୟ କୃଷି ଋଣ ଛାଡ଼, ମହିଳାମାନଙ୍କୁ ଆର୍ଥିକ ସହାୟତା, ବାର୍ଦ୍ଧକ୍ୟ ଭତ୍ତାକୁ ଦୁଇଗୁଣିତ କରିବା, ଏମିତି ବଡ଼ ପ୍ୟାକେଜର ଘୋଷଣା ମଧ୍ୟ କରିପାରେ। କିନ୍ତୁ ଜାଣିକି ଏହା ରଖିଥାନ୍ତୁ, ବିଜେପି ଆଗକୁ ଏଇଆ ବଡ଼ ଘୋଷଣା କରିପାରେ କି ଏକ ଟଙ୍କାରେ 5 କେଜି ଚାଉଳ, ଅଧା କେଜି ଡାଲି ଏବଂ ଅଧା କେଜି ଲୁଣ।
ପ୍ରତି ମାସ ସମସ୍ତଙ୍କୁ ଦିଆଯିବ, ଯେଉଁମାନେ ବି ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଅଛନ୍ତି। ତ ଆଗକୁ ଯେହେତୁ ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, କେଉଁ କେଉଁ ସରକାର ଆମ ଓଡ଼ିଶାରେ କ'ଣ ଆର୍ଥିକ ସହାୟତା ଘୋଷଣା କରିପାରନ୍ତି, ଯୁବକମାନଙ୍କ ପାଇଁ ହେଉ କିମ୍ବା ମହିଳାମାନଙ୍କ ପାଇଁ ହେଉ, କୃଷକ ଭାଇମାନଙ୍କ ପାଇଁ ହେଉ କିମ୍ବା ସରକାରୀ ଚାକିରିମାନଙ୍କ ପାଇଁ ହେଉ, ଯାହା ବି କିଛି ସୋର୍ସେସ୍ ମାଧ୍ୟମରେ ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ମତାମତ କ'ଣ, ଏଥର ଓଡ଼ିଶାରେ କେଉଁ ଦଳ ସରକାରକୁ ଆସିପାରେ, ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଏକ ଆନାଲିସିସ୍ କରିପାରିବା କି ଆମ ଓଡ଼ିଶାରେ ପ୍ରକୃତରେ ଏଥର କେଉଁ ଦଳ ସରକାରକୁ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି, ଯାହାଦ୍ୱାରା ତିନୋଟି ଯାକ ବଡ଼ ଦଳମାନେ ବଡ଼ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିପାରନ୍ତି। ସେପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ବହୁ ମାତ୍ରାରେ କମେଣ୍ଟ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।